Friends, welcome to my channel. ତ ଆଜି ଆମେ ଶିଖିବା ଆପଣ ଶାଢ଼ୀରେ କେମିତି ମୁହଁ ସିଲେଇ କରିବେ ଆଉ ଶାଢ଼ୀରେ ଫଲ୍ କେମିତି ଲଗାଇବେ। ତ ଦେଖନ୍ତୁ, ମୁଁ ଏଠି ଶାଢ଼ୀ ବର୍ତ୍ତମାନ ମୁହଁ ସିଲେଇ କରୁଛି। ଫାଷ୍ଟ ଆପଣ ଦେଖନ୍ତୁ, ଏମିତି ଛୋଟ ଛୋଟ ଫୋଲ୍ଡିଂ କରିକି ଆପଣ ତାକୁ ମୁହଁ ସିଲେଇ କରିବେ। ଦେଖନ୍ତୁ, ମୁଁ ଏଇଟା ସରୁରେ କରୁଛି, ଆପଣ ରଖିଲେ ଆଉ ଟିକେ ଚଉଡ଼ା ରଖି ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ଆମର ସିଲେଇ ପୁରା ପରଫେକ୍ଟ ପଡ଼ୁଛି। ଦେଖନ୍ତୁ, ଆପଣ ଦେଖାଉଛି। ଆପଣ ଏମିତି ଏବେ ଆମେ ଶାଢ଼ୀରେ ଫଲ୍ ଲଗେଇବା। ଦେଖନ୍ତୁ, ମୁଁ ଏଠି ଫଲ୍ ନେଇଛି। ଦେଖନ୍ତୁ, ଆପଣ ଫଲ୍ର ଓଲଟା ସିଧା ବର୍ତ୍ତମାନ ଦେଖିବେ। ଦେଖନ୍ତୁ, ଯେଉଁ ପଟୁ ସିଲେଇ ଥିବ ଆପଣ ସେଇଟା ବାହାର ପଟକୁ ରଖିବେ। ଆଉ ଆମର ସିଲେଇରୁ ଚାଖଣ୍ଡେ ନହେଲେ ଆପଣଙ୍କର ହାତରେ ହାତେ ମାପିକି ଆପଣ ଛାଡ଼ି ଦେଇକି ତାପରେ ଆପଣ ଏମିତି ଅଳ୍ପ ଫୋଲ୍ଡିଂ କରିଦେଇକି ସେଇଠୁ ସିଲେଇ କରିବେ। ଦେଖନ୍ତୁ, ମୁଁ ଯେତିକି ଛାଡ଼ିଛି ଆପଣ ସେତିକି ଛାଡ଼ିକି ଫଲ୍ ଲଗେଇବେ। ସେଇଠୁ ସେତିକି ବାଟ ଛାଡ଼ିକି ଆପଣ ଫଲ୍ ଲଗେଇବେ। ଆମର ଯେଉଁଟା ସାଇଡ଼ରୁ ମେସିନ୍ ସିଲେଇ ପଡ଼ିନି, ସେଇଟା ହାତ ସିଲେଇ ଦିଆଯିବ। କେବଳ ଆମେ ତଳ ପଟୁ ହିଁ ମେସିନ୍ ସିଲେଇ ଦେବା। ଆମର କେବଳ ତଳ ପଟଟା ହିଁ ସେ ମେସିନ୍ ସିଲେଇ ଦିଆଯିବ। ଆପଣ ଏମିତି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମାରିନେବେ। ପୁରା ଭଲସେ ପୁରା ଦେଖିକି ମାରିବେ। ବର୍ତ୍ତମାନ ଆମେ ହାତ ସିଲେଇ କରିବା, ହେମ୍ ସିଲେଇ କରିବା। ଆମର ମେସିନ୍ ସିଲେଇ ତଳ ପଟୁ ହେଇଯାଇଛି। ବର୍ତ୍ତମାନ ସାଇଡ଼୍ ଆଉ ଉପର ପଟଟା ଆମେ ହାତରେ ସିଲେଇ କରିବା। ତ ଗୋଟେ ଛୁଞ୍ଚିରେ ଆମେ 2 ପରସ୍ତ ସୂତା ନେବା। ତ ସିଲେଇଟା ନ ଫିଟିବା ପାଇଁ ଆମେ 2 ପରସ୍ତ ସୂତା ନେବା। ଆଉ ଏଇଭଳି ଭାବରେ ଦେଖନ୍ତୁ, ଛୁଞ୍ଚିଟା ତଳ ପଟୁ ରଖିକି ଉପର ପଟକୁ ଫଲ୍ ସହିତ ଏମିତି ସିଲେଇ କରିବା। ତାକୁ ହେମ୍ ସିଲେଇ କୁହାଯାଏ। ଆପଣ ଏଟା ହେମ୍ ସିଲେଇ ହିଁ କରିବେ। ଆମେ ଏମିତି କରିକି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହାତ ସିଲେଇ ହିଁ କରିବା। ସାଇଡ଼୍ ଆଉ ଉପର ପଟୁ ଆମେ ହାତ ସିଲେଇ ହିଁ କରିବା। ଆପଣ ଏଟା ତଳେ ଲୁଗାଟା ତଳେ ପକେଇକି ଆପଣ ଏଟା ସିଲେଇ କଲେ ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ମାରୁଛି, ଆପଣ ସେଇଭଳି ହିଁ ହେମ୍ ସିଲେଇ କରିବେ। ଦେଖନ୍ତୁ, ଆପଣ ଏଇଭଳି ହେମ୍ ସିଲେଇ କରିବେ। ମୁଁ ଆପଣଙ୍କୁ ବାହାର ପଟୁ ଦେଖାଉଛି, ସିଲେଇ ଜମା ବି ଜଣା ପଡ଼ିବନି ଏଟା ହାତରେ ସିଲେଇ ହେଇଛି ବୋଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସିଲେଇ କିଛି ବି ଜଣା ପଡ଼ୁନି ହେଇଛି ବୋଲି। ଆପଣ ଏଇଭଳି ହିଁ ସିଲେଇ କରିବେ, ହେମ୍ ସିଲେଇ କରିବେ।